କୋରାପୁଟ ଜିଲ୍ଲାର ମହାଦେଇପୁଟ ଗ୍ରାମପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେଶ ପଟ୍ଟନାୟକଙ୍କ ନାଁରେ କାର୍ୟ୍ୟରେ ଅବହେଳା ହେତୁ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟା, ୱାର୍ଡ ମେମ୍ବର ଲିଖିତ ଭାବେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ। ଅଭିଯୋଗ ଆସିବା ମାତ୍ରେ ସମସ୍ତ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ ପହଞ୍ଚିଥିଲେ ମହାଦେଇପୁଟ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ। ପହଞ୍ଚି ପିଓଙ୍କ ସହ ଆଲୋଚନା କରିଥିଲେ।
ବ୍ଲକରେ ଯାଇଥିଲୁ, ପିଓ ଠିକ୍ ସେ ଭତ୍ତା ପଇସା ଦେଉନାହାନ୍ତି। କିଛି କାମ ପଞ୍ଚାୟତରେ ଆଇଲେ ବି କିଛି ଜଣାଉନାହାନ୍ତି। ସରପଞ୍ଚକୁ ବା ୱାର୍ଡ଼ ମେମ୍ବରକୁ ଯାହାକୁ ବି ଜଣାଉନାହାନ୍ତି କିଛି ପିଓ।
ଆମର ଅଭିଯୋଗ ବିଡ଼ିଓକୁ ଆଜି କହିଥିଲୁ ପୁଙ୍ଖାନୁପୁଙ୍ଖ ଭାବରେ, ଯେଉଁ ଆମର ବାର୍ଦ୍ଧକ୍ୟ ଭତ୍ତା ହଉ କି ଅଲଗା ଅନ୍ୟ ଅନ୍ୟ ଯେଉଁ ଆମର ପଞ୍ଚାୟତରେ ଡେଭଲପମେଣ୍ଟ କାମ ପାଇଁ ଆସିଥିବା ପଇସା ଠିକ୍ ସମୟରେ ବିନିଯୋଗ ହେଇପାରୁନାହିଁ। ସେଇଥିପାଇଁ ଆମର ପିଓ ନାଁରେ ଅଭିଯୋଗ କରିଥିଲୁ। ଯେଉଁ କାମ ବି କେତେଟା ହେଇଛି, ସେ ଯାକ ବିଲ୍ ପତ୍ର ହେଉନାହିଁ। ତାପରେ ସେ ଆଇବାଟା ବି ବହୁତ ଲେଟ୍ରେ ଆସୁଛି। ଆମର ସର୍ବସାଧାରଣର କାମ ଠିକ୍ ସମୟରେ କରିପାରୁନାହିଁ। ସେଇଥିପାଇଁ ଅଭିଯୋଗ କରିଥିଲୁ।
ପ୍ରାୟ ବର୍ଷେ ହେଲାଣି ମୋର ଆମର ସାହିର, ମୁଁ ଗୋଟେ ସମାଜସେବୀ ହିସାବରେ କହିବି, 4-5 ଜଣଙ୍କର ବାର୍ଦ୍ଧକ୍ୟ ଭତ୍ତା, ଯାହାର କି 65 ବର୍ଷର ଏବଭ ହେଇଥିବ, ସେମାନଙ୍କର ଆଣିକରି ମୁଁ ନିଜେ ସାର୍ଟିଫିକେଟ୍ ବନାଇକରି ପିଓ ସାର୍କୁ ଦେଇଥିଲି। ତାଙ୍କେ କହିଥିଲେ ମୋତେ ଏଇ ମାସେ ଦେଢ଼ ମାସ ଭିତରେ, 2 ମାସ ଭିତରେ ପାଇଯିବେ ବୋଲିକିରି। ଏପର୍ଯ୍ୟନ୍ତ ସେମାନେ ପାଇପାରିଲେ ନାହିଁ। ଏକ ତାପରେ ପୂର୍ବତନ MLA ଯେ କୃଷ୍ଣ ସଗରିଆ ଥିଲେ, ସେତେବେଳେ ଆମର ଗୋଟେ ମାଧବପୁର ସାହିରେ ମୋର ଗୋଟେ ଫଙ୍କସନ୍ ଥିଲା, ସେତେବେଳେ ଡାକିଥିଲି। ଆମର ସାହିର ଘର ଦ୍ୱାର ଦେଖିକିନା ଏମିତି ପରିସ୍ଥିତିରେ ଅଛନ୍ତି, ଘର ଶୋଇବା ରହିବା ପାଇଁ ଘର ନାହିଁ ବୋଲିକରି ତାଙ୍କେ ତାଙ୍କର ଲେଟ୍ରୁ, MLA ଲେଟ୍ରୁ ଘର ଖଣ୍ଡେ ଦେଇଥିଲେ। ସେ ପଞ୍ଚାୟତକୁ ପଠାଇଲା ପରେ ପିଓ ଇନକ୍ୱାରି ପାଇଁ ଗଲେ, ତାଙ୍କେ କ'ଣ ଭୁଲ ଭାଲ ଲେଖିଦେଲେ, କ'ଣ ହେଲା, ସେଇଟା ବି କ୍ୟାନସେଲ୍ ହେଇଗଲା। ତାପରେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଯାକ ଆମେ ପଞ୍ଚାୟତ ଲେଭେଲରୁ ଦୁଃଖ ସମସ୍ୟା ଲୋକର ସାଙ୍ଗରେ ଜଡ଼ିତ ଥିବା ଲୋକ, ଥାନା କୋର୍ଟରେ ହେଉ କି ମେଡ଼ିକାଲ ହେଉ କି ଯେଉଁ ଜାଗାରେ ମଧ୍ୟ ଆମେ ସମସ୍ତଙ୍କ ସାଙ୍ଗରେ ଯାଇକରି ଲୋକ ସୁବିଧା ଅସୁବିଧା ବୁଝିବା ଲୋକ। ପ୍ରାୟ ଆମେ ଆସିଥାଉଛୁ। ଏ ପେନ୍ସନ୍ଟା 15ରୁ 21-22 ତାରିଖ ପର୍ଯ୍ୟନ୍ତ ଲୋକ ଆସିକି ବସିଥାଉଛନ୍ତି, ବୁଢ଼ା ବୁଢ଼ୀ ମାନେ ଠେଙ୍ଗ ଠେଙ୍ଗ ଧରିକିନା। ଏଠି ତ ବସିବା ପାଇଁ ଜାଗା ନାହିଁ ଛକରେ, ଗାଡ଼ି ଫାଡ଼ି କେତେବେଳେ ଆସି ବୁଢ଼ା ବୁଢ଼ୀକୁ ପିଟି ଦେବ, କ'ଣ ହେଇଯିବ, କେତେ ଦୁର୍ଭାଗ୍ୟ ବିଷୟ ହେବ। ସେଥିପାଇଁ ବୋଲି ଏ ପିଓ ସାର୍ ରହିବା ପର୍ଯ୍ୟନ୍ତ ଆମର ଯାହା ଭାବୁଛି, ମୁଁ ନିଜକୁ ଅନୁଭବ କରୁଛି, ଆମର ପଞ୍ଚାୟତ କେବେ ଡେଭଲପମେଣ୍ଟ ହେଇନପାରେ। ସେଥିପାଇଁ ବୋଲି ତୁରନ୍ତ ପିଓ ସାର୍କୁ ଅଲଗା ଜାଗାକୁ ବଦଳି କରାଯାଉ। ଆମ ପାଇଁ ଗୋଟେ ଉନ୍ନୟନ ଅଧିକାରୀକୁ ମୁଁ ଅନୁରୋଧ କରେ, ଆମକୁ ଗୋଟେ ମାଧବପୁର ପଞ୍ଚାୟତ ଯେ ସମ୍ଭାଳି ପାରେ ସେଇ ପ୍ରକାର ପିଓ ଦରକାର ଦିଅନ୍ତୁ।